ରାତି ପାହିଲେ ବାହୁଡ଼ା। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ବାହୁଡ଼ା ଯାତ୍ରା ପୂର୍ବରୁ ଗତକାଲି ବଡ଼ଦାଣ୍ଡରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ବାହୁଡ଼ା ଯାତ୍ରାରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କାର୍ଯ୍ୟ କରିବ 20ଟି ସ୍ୱତନ୍ତ୍ର ସ୍କ୍ୱାଡ୍। ଆଜି ରାତି 8ଟା ଠାରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ ବଡ଼ଦାଣ୍ଡରେ କର୍ଫ୍ୟୁ ବଳବତ୍ତର ରହିବ। ସେହିପରି ବାହୁଡ଼ା ଯାତ୍ରାର ଭିଡିଓଗ୍ରାଫି କରି ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୋଲିସ ନିଷ୍ପତ୍ତି ନେଇଛି। ଏହାଛଡ଼ା ପୋଲିସ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଯାଞ୍ଚ ପ୍ରକ୍ରିୟା ବ୍ୟବସ୍ଥା ମଧ୍ୟ କରାଯାଇଛି। ରବିବାର ମଧ୍ୟାହ୍ନରେ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମସ୍ତ ପୋଲିସ ପଦାଧିକାରୀମାନଙ୍କୁ ଧରି SDP K SP Doctor K Vishal Singh flag march କରିଥିଲେ। ଏହି ସମୟରେ ବଡ଼ଦାଣ୍ଡ କଡ଼ରେ ଥିବା ସମସ୍ତ ଲଜିଂ, ଧର୍ମଶାଳା, ମଠ ଏବଂ ହୋଟେଲ ମାଲିକଙ୍କୁ 144 ଧାରା ଏବଂ କର୍ଫ୍ୟୁ କଟକଣା ଲାଗୁ ସମୟରେ ଥିବା ନିୟମାବଳୀ ସମ୍ପର୍କରେ ବୁଝାଇଥିଲେ। ବାହୁଡ଼ା ଯାତ୍ରା ସମୟରେ ଯଦି କଟକଣାକୁ ଅମାନ୍ୟ କରାଯାଏ, ତେବେ ଅମାନିଆଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଚେତାବନୀ ଶୁଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆସନ୍ତାକାଲି ବାହୁଡ଼ା ଯାତ୍ରା ଏବଂ ଜନ୍ମବେଦୀରୁ ପୁଣି ଥରେ ରତ୍ନବେଦୀକୁ ଫେରିବେ କାଳିଆ ଠାକୁର ବା ଚତୁର୍ଦ୍ଧା ମୂର୍ତ୍ତି, କିନ୍ତୁ ଏସବୁ ଭିତରେ ନିୟମକୁ କଡ଼ାକଡ଼ି ପାଳନ କରାଯିବା ପାଇଁ ଏସ୍ପି ଚେତାବନୀ ଦେଇଛନ୍ତି। କ'ଣ ଅଧିକ ସୂଚନା ଆସୁଛି?
ନିଶ୍ଚିତ ଭାବେ ନଳିନୀ, ଯଦି କହିବା ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ କାଳିଆ ସାଆନ୍ତ ଭାଇ ଭଉଣୀ ସାଙ୍ଗରେ ଧରି ଆସିଥିଲେ। ଆଜି ହେଉଛି ଶେଷ ଆଡ଼ପ ମଣ୍ଡପ ଦର୍ଶନ, କିନ୍ତୁ ଭକ୍ତମାନେ ତ ଦର୍ଶନ ପାଉନାହାନ୍ତି, କେବଳ ସେବାୟତମାନେ ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଯେଉଁ କାଲି ବାହୁଡ଼ା ଯାତ୍ରା ଅଛି, ଏଥିପାଇଁ କଡ଼ାକଡ଼ି ନିୟମ କରାଯାଇଛି। କୌଣସି ଭକ୍ତ ଯେଭଳି ଭାବେ ବଡ଼ଦାଣ୍ଡକୁ ଆସିବେନି, କୌଣସି କୋଠା ଉପରେ ରହିବେନି, ସେଥିପାଇଁକା କାଲି ଏସ୍ପି ନିଜେ ବଡ଼ଦାଣ୍ଡରେ ବୁଲି ଦେଖିଥିଲେ। ତା ସହିତ ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଭବତରଣ ସାହୁ, ଆଲୋଚନା କରିବା। ସାର୍, ନିଶ୍ଚିତ ଭାବେ କହିପାରିବା ରଥଯାତ୍ରାରେ କିଛି ଅମାନିଆ ନିୟମ ଉଲ୍ଲଂଘନ କରିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉଛି। ଯେହେତୁ କାଲି ବାହୁଡ଼ା ରହିଛି, ତାପରେ ସୁନାବେଶ, ଏସବୁ କିଭଳି ଭାବେ ପାଳନ କରାଯିବ?
ଆପଣ ଜାଣିଥିବେ ଯେ ବର୍ତ୍ତମାନ ହେଉଛି ଯେଉଁ କୋଭିଡ଼ର ପେଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ ପେଣ୍ଡେମିକ୍ ସିଚୁଏସନ୍ରେ କିଭଳି ଆମର ରଥଯାତ୍ରା କରିପାରିବ, ସେଥିପାଇଁ ଆମର ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ହେଇଛି ତାକୁ କିଭଳି ଅକ୍ଷରେ ଅକ୍ଷରେ ପାଳନ କରାଯିବ, ସେଥିପାଇଁ ଆମର ଜଏଣ୍ଟଲି ପୋଲିସ ସହିତ ଏନଫୋର୍ସମେଣ୍ଟ ହେଉଛି ଚାଲିଛି। ଆଜି ଆମର ରାତି 8ଟା ବେଳକୁ କର୍ଫ୍ୟୁ ହେବ ଏବଂ ଯେଉଁ ପ୍ରିଭିୟସଲି ଯେଉଁ ସର୍ଭେ ହେଇଥିଲା ମ୍ୟୁନିସିପାଲିଟିର ତରଫରୁ ଏବଂ ଆଡ଼ମିନିଷ୍ଟ୍ରେସନ ତରଫରୁ, ଯେଉଁ ବଡ଼ଦାଣ୍ଡରେ ଯେଉଁ ସବୁ ହୋଟେଲ ରହିଛି, ଲଜେସ୍ ରହିଛି ଏବଂ ଘର ରହିଛି, ହୋଟେଲ ଲଜେସ୍କୁ ଆଜି କ୍ଲୋଜ୍ କରିବା ପାଇଁ କୁହାଯାଇଛି। ତାକୁ ଷ୍ଟ୍ରିକ୍ଟଲି ଫିଲ୍ଡରେ ହେଇଛି ନା ନାହିଁ, ବର୍ତ୍ତମାନ ଦିନ 12ଟା ପରଠୁ ସେ ଆମର ଟିମ୍ ଯାଇକି ତାକୁ ସର୍ଭେ କରିବେ, ସତ ସେଟାକୁ ବନ୍ଦ ହେଇଛି ନା ନାହିଁ, ଏବଂ ଯେଉଁ ଯେଉଁ ଘରମାନଙ୍କର ଅଲରେଡ଼ି ତାଙ୍କର ଘରର କେତେ ଲୋକ ମେମ୍ବର ତାକୁ ଆମର ଲିପିବଦ୍ଧ ହେଇଛି, ତାକୁ ପୋଲିସ ପ୍ରଶାସନ ମିଶିକିରି ପୁଣି ତାକୁ ମଧ୍ୟ ଚେକ୍ କରିବେ ଯେ ସେ ଘରେ ଆକ୍ଚୁଆଲି କେତେ ଲୋକ ରହିଛନ୍ତି। ଆମେ ଅନୁରୋଧ କରୁଛୁ, ଯେହେତୁ ପେଣ୍ଡେମିକ୍ ସିଚୁଏସନ୍, ସମସ୍ତେ ଘରେ ରହି ମହାପ୍ରଭୁଙ୍କ ଯେଉଁ ଟିଭି ମାଧ୍ୟମରେ ତା ଦର୍ଶନ କରନ୍ତୁ, କାରଣ ଅଗଣିତ କୋଟି କୋଟି ଜନତାଙ୍କର ବର୍ତ୍ତମାନ ଯେହେତୁ ପେଣ୍ଡେମିକ୍ ସିଚୁଏସନ୍ ଦର୍ଶନ କରିପାରୁନାହାନ୍ତି, ତେଣୁ ଟିଭି ମାଧ୍ୟମରେ ତା ଭଗବାନଙ୍କର ଯେଉଁ ରଥଯାତ୍ରାକୁ ତାକୁ ଦେଖନ୍ତୁ। ଏବଂ ଯେହେତୁ କାଲି ବାହୁଡ଼ା ଯାତ୍ରା ଏବଂ ବିଭିନ୍ନ ଯେଉଁ ଯେଉଁ ଜାଗାରେ ଆମର ଏଣ୍ଟ୍ରି ପଏଣ୍ଟ ରହିଛି, ସେଠି ଆମର ଭିଡ଼ିଓଗ୍ରାଫର ଟିମ୍ ଏନଗେଜ୍ କରାଯାଇଛି। ଜେଟିପି ମାନଙ୍କୁ ଆଜି ମଧ୍ୟ ମିଟିଂ କରାଯାଇଥିଲା, ସେମାନଙ୍କୁ ମଧ୍ୟ ଟ୍ରେନ୍ ଅପ୍ କରାଯାଇଛି ଯେ କେଉଁ କେଉଁ ମାନେ ଅଣସେବାୟତ ଯେଉଁମାନେ କାହାର ଡ୍ୟୁଟି ନାହିଁ ସେମାନେ ଯେମିତି ନ ପଶି ପାରିବେ ଏବଂ ରଥ ଚାଲିଥିଲା ବେଳକୁ ଆଉ କେହି ବଡ଼ଦାଣ୍ଡରୁ ଯେମିତି ନ ପଶି ପାରିବେ, ତଳେ ଯେଉଁ ଆମର ଜେଟିପି ମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଟ୍ରେନ୍ ଅପ୍ କରାଯାଇଛି। ତେଣୁ ମହାପ୍ରଭୁଙ୍କ ଯେଉଁ ବାହୁଡ଼ା ଯାତ୍ରା ଠିକ୍ ଭାବରେ କିଭଳି ପାଳନ କରାଯିବ, ସବୁ ପ୍ରକାର ଏନଫୋର୍ସମେଣ୍ଟ କରାଯିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି।
ସାର୍, ଯେହେତୁ ଆଜି 11ଟା ବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ବୈଠକ ନେବେ, ସାର୍ କ'ଣ ଆଲୋଚନା ରହିବ, କିଭଳି ଭାବେ ଶୃଙ୍ଖଳିତ ଭାବେ ବାହୁଡ଼ା ଯାତ୍ରା କରାଯିବ, ସୁନାବେଶ କରାଯିବ, ତା ସହିତ ଅଧରପଣା ନୀତି ଅଛି, ଠାକୁର ନୀଳାଦ୍ରି ବିଜେ ନୀତି ମଧ୍ୟ ଅଛି, ୟାକୁ କିଭଳି ଭାବେ ସୁରୁଖୁରୁରେ ସମ୍ପାଦନ କରାଯିବ?
ଆଜି ଦିନ 11ଟା ବେଳେ ମନ୍ଦିର ପ୍ରଶାସନ ତରଫରୁ ଆଜି ଯେଉଁ ମିଟିଂ ରହିଛି, ସେଥିରେ ବିଭିନ୍ନ ଇଣ୍ଟର ଡିପାର୍ଟମେଣ୍ଟାଲ ଯେଉଁ ଆମର ସମସ୍ତଙ୍କର ଅଫିସର ସବୁ ରହିଛନ୍ତି ତାଙ୍କୁ ମଧ୍ୟ ଡକାଯାଇଛି। ସେଠି ଆମର ଯେଉଁ ବର୍ତ୍ତମାନ ଗତକାଲିର ବାହୁଡ଼ା ଯାତ୍ରା ହେଉ, ସୁନାବେଶ ହେଉ, ଅଧରପଣା ନୀତି ହେଉ, କିଭଳି ଟାଇମଲି କରାଯିବ ଏବଂ ଯେହେତୁ ଦେଖୁଥିବେ ମାନେ ପ୍ରଚଣ୍ଡ ରୌଦ୍ରତାପ ଅଛି, ତାକୁ କିଭଳିଆ ଟାଇମଲି ଆମର ପାଣି ପକାଇ କିଭଳିଆ ସେବାୟତମାନେ ଠିକ୍ ଭାବରେ ଟାଣିପାରିବେ ତା ପାଇଁ ସବୁ ବ୍ୟବସ୍ଥା କରାଯିବ। ଆଶା କରୁଛୁ ମହାପ୍ରଭୁଙ୍କ ଘୋଷଯାତ୍ରାରେ ସମସ୍ତେ ସହଯୋଗର ହାତ ବଢ଼େଇ ଏ କାମକୁ ସୁରୁଖୁରୁରେ ସାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବେ ନଳିନୀ, ଆପଣ ଶୁଣୁଥିଲେ, ସମସ୍ତଙ୍କର ସହଯୋଗ ଦରକାର, ସେଇ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ସେବା କରିବା ଦରକାର। ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ତା ସହିତ ସେବାୟତମାନେ କୁହନ୍ତୁ, ସମସ୍ତଙ୍କ ସହଯୋଗରେ ରଥଯାତ୍ରା ସୁରୁଖୁରୁରେ ସମ୍ପାଦିତ ହୋଇଥିଲା। ତା ସହିତ ଆସନ୍ତାକାଲି ଯେଉଁ ବାହୁଡ଼ା ଯାତ୍ରା ଅଛି ତାକୁ କିଭଳି ଭାବେ ସୁରୁଖୁରୁରେ ସମ୍ପାଦନ କରାଯିବ ସେଥିପାଇଁ ସବୁ ସ୍ତରରେ ତତ୍ପର।
ପ୍ରକାଶ ପାଇଛି। ଆଜି ଦିନ 11ଟା ବେଳେ ମୁଖ୍ୟ ପ୍ରଶାସକ ରହିଛନ୍ତି କ୍ରିଷନ କୁମାର, ତାଙ୍କ ଅଧ୍ୟକ୍ଷତାରେ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନେଇକି ବୈଠକ କରାଯିବ। ତା ସହିତ ନଳିନୀ, ସବୁଠାରୁ ବଡ଼ କଥା ହେଲା ଯେହେତୁ ଆଡ଼ପ ମଣ୍ଡପରେ ଆଜି ହେଉଛି ଶେଷ ଦର୍ଶନ, ଯେଉଁ ଭକ୍ତମାନେ ଦର୍ଶନ ପାଇପାରୁନାହାନ୍ତି, କେବଳ ମହାପ୍ରସାଦ ପାଇଁ ଆଡ଼ପ ଅବଢ଼ା ପାଇଁ ମନକୁ ବୁଝାଉଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ସେ ଭକ୍ତମାନେ ଆର ବର୍ଷକୁ ଅପେକ୍ଷା କରିଛନ୍ତି ଯେ ଯଦି ମହାପ୍ରଭୁଙ୍କ ଡୋରି ଲାଗିବ ନିଶ୍ଚିତ ଭାବେ ଆଡ଼ପ ମଣ୍ଡପରେ ଦର୍ଶନ ଆମେ ପାଇବୁ। ଏପଟେ ଯଦି କହିବା ଶ୍ରୀମନ୍ଦିରରେ ଆଜି 3:35, ଯେଉଁ ଗୁଣ୍ଡିଚା ମନ୍ଦିରରେ 3:35ରେ ଦ୍ୱାର ଫିଟା ହୋଇଥିଲା, ତାପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ସରି ଏବେ ସକାଳ ଧୂପ ସରିଛି। ତ ନିଶ୍ଚିତ ଭାବେ କହିପାରିବା ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଭାବେ ହେଉଛି। ଏପଟେ ନଳିନୀ ଆପଣ ଦେଖୁଥିବେ ନାକଚଣା ଦ୍ୱାର ପ୍ରସ୍ତୁତ ଅଛି, କାହିଁକିନା ଏଇ ଦ୍ୱାର ଦେଇକି ଧାଡ଼ି ପଏଣ୍ଟରେ ମହାପ୍ରଭୁ ଆସିବେ, ରଥାରୂଢ଼ ହେବେ। ତା ସହିତ ତିନି ରଥ ମଧ୍ୟ ପ୍ରସ୍ତୁତ ଅଛନ୍ତି, ପଥ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯେହେତୁ ପ୍ରବଳ ଖରା ହେଉଛି, କେବଳ ସେବାୟତମାନେ ଖାଲି ପାଦରେ ରଥକୁ ଟାଣିକି ନେଇ ମନ୍ଦିର ପାଖରେ ଲଗେଇବେ। ସମସ୍ତଙ୍କର ସେଇ ଗୋଟିଏ ସମର୍ପଣ ମନୋଭାବ ରହିବ, ଯେହେତୁ କାଲି ହେଉଛି ମହାପ୍ରଭୁ ବାହୁଡ଼ା ଯାତ୍ରା, ତା ପରଦିନ ମହାପ୍ରଭୁ ସୁନାବେଶ ଅନୁଷ୍ଠିତ ହେବ। ତ ସମସ୍ତେ କେମିତି ତିନି ରଥକୁ ନେଇକି ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାଖରେ ରଥକୁ ଲଗେଇବେ ସେଇ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଚାଲିଛି। ତା ସହିତ ରାସ୍ତାରେ ଆପଣ ଜାଣିଥିବେ ନଳିନୀ, ଯେତେବେଳେ ମହାପ୍ରଭୁ ଯାଆନ୍ତି ବଣଭୋଜି କରିକି ଯାଇଥାନ୍ତି, ତାପରେ ମାଉସୀ ମା ମନ୍ଦିରରେ ଯେଉଁ ପୋଡ଼ ପିଠା ମଧ୍ୟ ପ୍ରସ୍ତୁତ କରାଯାଇଥାଏ, ମାଉସୀ ମା ନିଜ ପୁତୁରା ପାଇଁକା ପୋଡ଼ ପିଠା ପ୍ରସ୍ତୁତ କରିଥାନ୍ତି। ଏପଟେ ମହାପ୍ରଭୁ ମଧ୍ୟ ବ୍ୟାକୁଳ ହେଲେଣି ଜନ୍ମବେଦୀ ଛାଡ଼ି ରତ୍ନବେଦୀକି ଯିବା ପାଇଁ, କିନ୍ତୁ ଗୁଣ୍ଡିଚା ରାଣୀ, ମା ଗୁଣ୍ଡିଚା ରାଣୀ ଯେଉଁ ରହିଛନ୍ତି ସେ ପ୍ରଭୁକୁ ଛାଡ଼ୁନାହାନ୍ତି। ପ୍ରଭୁକୁ କହିଛନ୍ତି ପ୍ରଭୁ ଆଜି ଗୋଟେ ଦିନ ରହିଯାଆନ୍ତୁ, ଆଜି ହାତ ପରସା ଖାଇକି ମହାପ୍ରଭୁଙ୍କୁ। ତାପରେ ରାତିରେ ବିଭିନ୍ନ ନୀତିକାନ୍ତି ଅଛି, ରାସ ମଧ୍ୟ ଅଛି ନଳିନୀ। ଏ ଯେଉଁ ରାସ ରହିଛି, ଆମେ ଯଦି କହିବା ତ୍ରେତୟା ଯୁଗରେ ଯେତେବେଳେ ଗୋପୀମାନେ ଲୀଳା କରୁଥିଲେ, ସେ ରାସ ବର୍ତ୍ତମାନ ଯେଉଁ ଗୁଣ୍ଡିଚା ମନ୍ଦିର ଭିତରେ ସେବାୟତମାନେ ଏହାକୁ ସମ୍ପାଦିତ କରୁଛନ୍ତି। ତ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଲୀଳା ହେଉଛି ଅପାର, କାରଣ ସେ ହେଉଛନ୍ତି ମାନବୀୟ ଲୀଳା କରୁଥିବା କାଳିଆ ସାଆନ୍ତ। ନିଶ୍ଚିତ ଭାବେ ଆଜି ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଭକ୍ତମାନେ ମଧ୍ୟ ବ୍ୟାକୁଳ ଅଛନ୍ତି ଯେ ମହାପ୍ରଭୁ ଦର୍ଶନ ପାଇଲେନି, ଆର ବର୍ଷକୁ ବଞ୍ଚିଥିବେ କି ନାହିଁ। ଯଦି ବଞ୍ଚିଥିବେ ତ ନିଶ୍ଚିତ ଭାବେ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯଦି ବଞ୍ଚିଥିବୁ ତାହେଲେ ଆମକୁ ଆପଣଙ୍କ ପାଖକୁ ଟାଣି ଆଣନ୍ତୁ, ଟିକେ ଆଡ଼ପ ମଣ୍ଡପରେ ଆପଣଙ୍କୁ ଦର୍ଶନ କରୁ, ଆପଣଙ୍କ ରଥ ଟାଣୁ, ତା ସହିତ ବାହୁଡ଼ାରେ ମଧ୍ୟ ଯୋଗ ଦେବୁ, ସୁନାବେଶକୁ ଚର୍ମ ଚକ୍ଷୁରେ ଟିକେ ଦର୍ଶନ କରିବୁ। ନିଶ୍ଚିତ ଭାବେ ନଳିନୀ, ସମସ୍ତଙ୍କର ମନ ଥାଏ ଯେ ବର୍ଷକୁ ଯେ ବଡ଼ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିରେ ସାମିଲ ହେବା ପାଇଁ, କାରଣ ଆପଣ ଜାଣିଥିବେ ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କର ସମାଗମ ହୋଇଥାଏ ଶ୍ରୀକ୍ଷେତ୍ରରେ। କିନ୍ତୁ କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଘରେ ରହିଛନ୍ତି, ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏପଟେ ଯଦି କହିବା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନିୟମ କରାଯାଇଛି, କୌଣସି ଭକ୍ତ କିମ୍ବା ପର୍ଯ୍ୟଟକ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ। ପୁରୀକି ଯେଉଁ ସବୁ ପ୍ରବେଶ ପଥ ରହିଛି ସେଗୁଡ଼ା ସବୁ ସିଲ୍ କରାଯିବ ଆଜି ରାତି 8ଟାରୁ। ତା ସହିତ ବଡ଼ଦାଣ୍ଡକୁ ଯେଉଁ ସଂଯୋଗ କରୁଛି ଯେଉଁ ଗଳିକନ୍ଦି ଗୁଡ଼ାକ ସେଗୁଡ଼ା ମଧ୍ୟ ସିଲ୍ କରାଯିବ, ସେଠି ପୋଲିସ ଫୋର୍ସ ମୁତୟନ ରହିବେ। ଏଥରକ ଯଦି କହିବା ନଳିନୀ, ଯେଉଁ ରଥଯାତ୍ରା ସମୟରେ ପୋଲିସ ଯେଉଁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇନଥିଲା, ଟିକେ ଡେରିରେ ଆକ୍ସନ୍ ନେଇଥିଲା, ଏବେ କିନ୍ତୁ ବାହୁଡ଼ାରେ ଯିଏ ନିୟମକୁ ଉଲ୍ଲଂଘନ କରିବ, କର୍ଫ୍ୟୁ ନିୟମକୁ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନଳିନୀ,
ଚନ୍ଦ୍ରଶେଖର, ମୁଁ ଠିକ୍ ସେଇ ସମାନ ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁଥିଲି ଯେ ଯେହେତୁ ଅମାନିଆକୁ ସାବାଡ଼ କରିବା ପାଇଁ 20ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଉଛି, ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ପୁରୀରେ ଅମାନିଆଙ୍କର ଗୋଟେ ଲମ୍ବା ତାଲିକା ବୋଧହୁଏ ଏସ୍ପିଙ୍କ ହାତରେ ରହିଛି ବା ଅଧିକାରୀଙ୍କ ହାତରେ ରହିଛି। କିଭଳି ଭାବରେ ଛାତ ଉପରେ ସେମାନେ ଭଗବାନଙ୍କର ଦର୍ଶନ ନ କରିପାରିବେ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅପରପକ୍ଷରେ ଯେହେତୁ କର୍ଫ୍ୟୁ ଲାଗୁଛି, 144 ଧାରା ଜାରି କରାଯାଉଛି, ସେମାନେ ମଧ୍ୟ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି କ୍ଷେତ୍ରରେ ପ୍ରକୃତରେ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି?
ନିଶ୍ଚିତ ଭାବେ ନଳିନୀ, ଏଠି ଯୋଡ଼ିଏ କଥା ଆସୁଛି। ଯଦି କହିବା ଯେଉଁ ଅମାନିଆ ଆମେ କହୁଛେ, ସେମାନେ ଅମାନିଆ ହେଇପାରିଥାନ୍ତି, କିନ୍ତୁ ତାଙ୍କ ମନ ମଧ୍ୟ ବ୍ୟାକୁଳ ରହୁଛି ଯେ କେଉଁ ବାଟେ ଯାଇକି ଆମେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବୁ, ରଥକୁ ଟିକେ ଦେଖିଦେବୁ।
ଆଚ୍ଛା,
ତ ନିଶ୍ଚିତ ଭାବେ ଗୋଟେ ପ୍ରକାର ସେଇଟା ଯଦି କହିବା, ଏମିତି ଯଦି କହିବା ପୁରୀବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି, କାରଣ ଗତ ବର୍ଷ ତାର ଉଦାହରଣ ଥିଲା।
ନିହାତି।
ଗତ ବର୍ଷ ଆପଣ ଜାଣିଥିବେ କୌଣସି ଭକ୍ତଙ୍କର ପାଦ ପଡ଼ିନଥିଲା, ପୁରୀବାସୀ ଯେଉଁମାନେ ଥିଲେ ସେମାନେ ପ୍ରଶାସନକୁ ସହଯୋଗ କରିଥିଲେ, ଏ ବର୍ଷ ମଧ୍ୟ ସହଯୋଗ କରିଛନ୍ତି। କିନ୍ତୁ ଯେଉଁ ଅମାନିଆ ଅଛନ୍ତି, କିଛି ଅମାନିଆ ଅଛନ୍ତି ଆସୁଛନ୍ତି ରଥ ପାଖକୁ ଡୁପ୍ଲିକେଟ୍ ସେବାୟତ ବେଶରେ ଆସୁଛନ୍ତି, କେତେ ଜଣ ଡୁପ୍ଲିକେଟ୍ ପାସ୍ ଧରିକି ଆସୁଛନ୍ତି, ତ ତାକୁ କୋଉଭଳି ଭାବେ କଡ଼ାକଡ଼ି ନଜର ରଖାଯିବ ତାପରେ ସେଥିପାଇଁକା କାଲି ନିଜେ ଏସ୍ପି ପୁରା ତଦନ୍ତ କରିଥିଲେ। ଯଦି କହିବା ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସମସ୍ତ କୋଠା ମଧ୍ୟ ଯାଞ୍ଚ କରିଥିଲେ, ତା ସହିତ କେଉଁ ପରିବାରରେ କେତେ ସଦସ୍ୟ ଅଛନ୍ତି ତାକୁ ମଧ୍ୟ ଦେଖିଥିଲେ। ଯଦି କହିବା କୌଣସି ହୋଟେଲ କିମ୍ବା ଲଜିଂରେ ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନଙ୍କୁ ମଧ୍ୟ ବାହାର କରିଦିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତା ସହିତ ଆଜିଠାରୁ ସବୁ ହୋଟେଲ ଆଉ ଲଜିଂ ବନ୍ଦ ରହିବ। ଏପଟେ ଯଦି କହିବା ବସ୍ ଆଉ ଟ୍ରେନ୍ ପୁରୀକି ଗଡ଼ିବ ନାହିଁ। ଯଦି କହିବା 25 ତାରିଖ ପରେ, ଆଜି ଯେହେତୁ ସାରା ରାଜ୍ୟରେ ବସ୍ ଗଡ଼ୁଛି, କିନ୍ତୁ ପୁରୀରେ ବସ୍ ଗଡ଼ିବନି, ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା କୁହନ୍ତୁ, ତା ସହିତ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଅଛି, ତାପରେ ଯାଇକି ପୁରୀକି ବସ୍ ଆଉ ଟ୍ରେନ୍ ଚଳାଚଳ ହେବ। ତ ନିଶ୍ଚିତ ଭାବେ କହିପାରିବା ସବୁ ସ୍ତରରେ ତତ୍ପରତା ପ୍ରକାଶ ପାଇଛି କେମିତି ଏଇ ମହାପ୍ରଭୁଙ୍କର ଏଇ ଯାତ୍ରାକୁ, ବିଶ୍ୱ ପ୍ରସିଦ୍ଧ ଯାତ୍ରାକୁ ଶୃଙ୍ଖଳିତ ଭାବେ ସମ୍ପାଦନ କରିବା ପାଇଁ।
ନଳିନୀ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ବାହୁଡ଼ା ଯାତ୍ରା, ଏଥିପାଇଁ ପ୍ରସ୍ତୁତି କରାଯାଇଛି।